କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ବିଧାୟକ ଶାରଦା ପ୍ରଧାନ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତସ୍ଥିତ ଝାତେଶ୍ୱରପୁର ଗ୍ରାମ ଏବଂ କୁରୁଚଙ୍ଗା ପଞ୍ଚାୟତର ସବଳକଣା ଗ୍ରାମରେ ଦୁଇଟି ପଞ୍ଚାୟତ ଗସ୍ତ କରି ନୂତନ ଭାବେ ନିର୍ମାଣ ହେବାକୁ ଯାଉଥିବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଶୁଭ ଶିଳାନ୍ୟାସ କରିଥିଲେ। ଆଗାମୀ ଦିନରେ କିଭଳି ଏହି ଦୁଇ ପଞ୍ଚାୟତର ଜନସାଧାରଣମାନେ ତୃଣମୂଳ ସ୍ତରରୁ ସୁଚିକିତ୍ସାରୁ କେହି କେବେ ବଞ୍ଚିତ ନ ହେବେ, ସେଥିପାଇଁ ଏହି ଆରୋଗ୍ୟ କେନ୍ଦ୍ରଗୁଡ଼ିକର ଶୁଭ ଶିଳାନ୍ୟାସ କରି ପଞ୍ଚାୟତବାସୀଙ୍କୁ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଭେଟି ଦେଇଛନ୍ତି ବିଧାୟକ ଶ୍ରୀ ପ୍ରଧାନ। ଫଳରେ ଏହି ଦୁଇଟି ପଞ୍ଚାୟତର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହାର ସୁବିଧା ପାଇପାରିବେ ବୋଲି ବିଧାୟକ ଶ୍ରୀ ପ୍ରଧାନ ମତପୋଷଣ କରିଛନ୍ତି। ପରେ କୁରୁଚଙ୍ଗା ପଞ୍ଚାୟତର ସବଳକଣାଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି ଜନଶୁଣାଣିରେ ଶତାଧିକ ଲୋକଙ୍କ ଅଭିଯୋଗ ଶୁଣିଥିଲେ ବିଧାୟକ। ସବୁ ଅଭିଯୋଗର 15 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତରଖାନା ଆଜି ଆନୁଷ୍ଠାନିକ ଭାବେ ଶୁଭ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମର ପୂର୍ବ ଯୋଜନା ମୁତାବକ ସବୁ ପଞ୍ଚାୟତରେ ଯେଉଁମାନେ ମାହାଙ୍ଗାର ଜନସାଧାରଣ, ବୁଦ୍ଧିଜୀବୀ, କୃଷକ, ଛାତ୍ରମାନେ ଆମକୁ ବିଗତ ଦିନରେ ସମର୍ଥନ ଦେଇଛନ୍ତି, ଯେମିତି ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେହି ପରିପ୍ରେକ୍ଷୀରେ ବିଗତ ଦିନରେ ଅନୁଷ୍ଠିତ ବିଭିନ୍ନ ପଞ୍ଚାୟତମାନଙ୍କ ପରି ଆଜି କୁରୁଜଙ୍ଗା ଗ୍ରାମ ପଞ୍ଚାୟତରେ ଏକ ଜନଶୁଣାଣି କରାଯାଉଛି। ଯେଉଁମାନେ ସରକାରୀଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନେ ଆଜି ଏକ ଲିଖିତ ଅଭିଯୋଗ ଦେଲେ 15 ଦିନ ଭିତରେ ତାର ତଦନ୍ତ କରାଯିବ ଏବଂ ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସେମାନଙ୍କର ଯୋଜନାରୁ କେହି ବଞ୍ଚିତ କରିପାଇବେ ନାହିଁ ଏବଂ ଯେଉଁମାନେ ଖାଲି ମିଛୁଟାରେ ଆସି ଏଠି ଅଭିଯୋଗ ଦେବେ, ନିଶ୍ଚିତ କିଛି ଫଳପ୍ରଦ ହେବେ ନାହିଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।